ଆଉ ସେଇ ହିସାବରେ ଆମର ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବା ଗୋଟେ ହେଲ୍ଥ କ୍ୟାମ୍ପ ଗୋଟେ ଡେଣ୍ଟାଲ ଇଏ ଉପରେ କରାହେଇଛି। ଆମର ଇନୋଭେଟିଭ୍ ସ୍ମାଇଲ୍ ସଂସ୍ଥା ଆମକୁ କୋଅପରେଟ୍ କରିଛନ୍ତି ଏ ବାବଦରେ। ତାଙ୍କର ସହାୟତାରେ ଆମେ ଏଇ ଯେଉଁ କ୍ୟାମ୍ପ ଏଠାରେ ଅର୍ଗାନାଇଜ୍ କରୁଛୁ। ମୁଁ ପ୍ରଫେସର ଜୟନ୍ତ କୁମାର ସାହୁ, ଜଗାକାଳିଆ ଚାରିଟେବୁଲ ଫାଉଣ୍ଡେସନର ସେକ୍ରେଟାରୀ।
ଆଜ୍ଞା, ନିଶ୍ଚିତ ଭାବେ ଆପଣ ଚାରିଟେବୁଲ ଟ୍ରଷ୍ଟ ଲୋକଙ୍କ ସମାଜ ସେବା କରୁଛନ୍ତି।
ଆଜ୍ଞା।
କ'ଣ କ'ଣ ଆଜି ପର୍ଯ୍ୟନ୍ତ କରିଛନ୍ତି ଏବଂ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ଆପଣଙ୍କର?
ଆମର ମୁଖ୍ୟତଃ ଆମେ ସମାଜ ସେବାରେ ନିଜକୁ ନିୟୋଜିତ କରୁଛୁ। ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଆମର ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆମେ, ଏଇଟା ଯେହେତୁ ନ୍ୟାସନାଲ୍ ଫାଉଣ୍ଡେସନ୍, ବିଭିନ୍ନ ଅଞ୍ଚଳରେ ଆମେ ତାକୁ କନସେନ୍ଟ୍ରେଟ୍ କରୁଛୁ। ଆମେ ପ୍ରାୟ 2000 ପାଖାପାଖି ଗଛ ବିଭିନ୍ନ ଜାଗାରେ ଲଗେଇଛୁ ଏବଂ ଆମର time to time health camp କରାହେଉଛି। ଆଉ ସେଇ ହିସାବରେ ଆମର ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବା ଗୋଟେ ହେଲ୍ଥ କ୍ୟାମ୍ପ ଗୋଟେ ଡେଣ୍ଟାଲ ଇଏ ଉପରେ କରାହେଇଛି। ଆମର ଇନୋଭେଟିଭ୍ ସ୍ମାଇଲ୍ ସଂସ୍ଥା ଆମକୁ କୋଅପରେଟ୍ କରିଛନ୍ତି ଏ ବାବଦରେ। ତାଙ୍କର ସହାୟତାରେ ଆମେ ଏଇ ଯେଉଁ କ୍ୟାମ୍ପ ଏଠାରେ ଅର୍ଗାନାଇଜ୍ କରୁଛୁ। ଆଗରୁ ବିଭିନ୍ନ ଅଞ୍ଚଳରେ ଆମେ ହେଲ୍ଥ କ୍ୟାମ୍ପ କରିସାରିଛୁ। ଆମର ଗୋଟେ ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ ହିସାବରେ ଗ୍ରାମାଞ୍ଚଳରେ ସିଲେଇ ଶିକ୍ଷା କେନ୍ଦ୍ର କରି ଲୋକମାନଙ୍କୁ ସେ ବାବଦରେ ଶିକ୍ଷା ଦେଇ କିଛି ଏଫିସିଏଣ୍ଟ କରେଇଛୁ। ବର୍ତ୍ତମାନ ଟ୍ରେନିଂ ଆମର ପର୍ଟିକୁଲାରଲି ଗୋଟେ ଅଞ୍ଚଳ ଷୋଳମପୁର, ଯେଉଁଟା ଭଦ୍ରକ ପାଖ ଅଞ୍ଚଳ, ଭଦ୍ରକ ଜିଲ୍ଲାର, ସେ ଜାଗାରେ ପ୍ରାୟ 100 ପାଖାପାଖି ପିଲାଙ୍କୁ ଆମେ ଟ୍ରେନିଂ ଦେଇକି ସେମାନେ ବର୍ତ୍ତମାନ ଏଫିସିଏଣ୍ଟ ହେଇସାରିଲେଣି।
ଆଜ୍ଞା, ଏତେ ସାରା କରୁଛନ୍ତି ଆପଣ, ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍ତି, ଆପଣ ବୃକ୍ଷରୋପଣ କରୁଛନ୍ତି, ଆଉ ସବୁ କ'ଣ କରୁଛନ୍ତି?
ହଁ। ଆମେ ଆଗାମୀ ଦିନରେ ଇଏ କରିଛୁ ବିଭିନ୍ନ ଯେହେତୁ ଆମର ଅର୍ଗାନାଇଜେସନରେ ଟେକ୍ନିକାଲ ପର୍ସନ୍ ଅଛନ୍ତି, ଆମେ କିଛି ଟେକ୍ନୋଲୋଜି ଉପରେ ଆମର ପ୍ରୋଗ୍ରାମ, ଟେକ୍ନିକାଲ ପ୍ରୋଗ୍ରାମ, ଯେମିତି ଡ୍ରୋନ୍ ଟେକ୍ନୋଲୋଜି, ଏ ବାବଦରେ ଆମେ ଆଗାମୀ ଦିନରେ ଆଶା ରଖିଛୁ। ଏ ଯେଉଁ ଆମର କୃଷିରେ ଡ୍ରୋନ୍ ଇମ୍ପ୍ଲିକେସନ୍ ପାଇଁ ଆମେ ସେ ହିସାବରେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରିବା ପାଇଁ ଯୋଜନା ଅଛି।
କେତେ ସାଟିସ୍ଫାକ୍ସନ୍ ଲାଗୁଛି, କେତେ ଆତ୍ମତୃପ୍ତି ଲାଗୁଛି ଲୋକଙ୍କ ସେବା?
ଠିକ୍ ଅଛି, ସେବା କରିବାର ତ ନିଶ୍ଚିତ, ମାନବ ସେବା ମାଧବ ସେବା, ଆଉ ସେ ହିସାବରେ ନିଶ୍ଚିତ ଭାବରେ ଆତ୍ମତୃପ୍ତି ରହିଛି।